ବୀରମିତ୍ରପୁର ଥାନା ପରିସରରୁ ସଚେତନତା ରଥର ଶୁଭାରମ୍ଭ କଲେ ନବନିଯୁକ୍ତ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ତର୍ଗତ କେତେକ ଗ୍ରାମରେ ଗୁଣିଗାରେଡ଼ି ଓ ଡାହାଣୀ ସନ୍ଦେହରେ କିଛି ଲୋକଙ୍କୁ ଆକ୍ରମଣ କରିବା ଓ ଗ୍ରାମରୁ ବାସନ୍ଦ କରିବା ପରି ଘଟଣା ଘଟୁଥିବାରୁ ଏହାକୁ ରୋକିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଆଜିଠାରୁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ବୀରମିତ୍ରପୁର ଥାନା ପରିସରରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ପତାକା ହଲାଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ବୀରମିତ୍ରପୁର ଥାନା ଅଞ୍ଚଳର ଗ୍ରାମବାସୀଙ୍କୁ ସଚେତନ କରିବା ପାଇଁ ଆଜିଠାରୁ ସଚେତନ ରଥ ବିଭିନ୍ନ ଗ୍ରାମ ପରିକ୍ରମା ଆରମ୍ଭ କରିଛି। ବୀରମିତ୍ରପୁର ଥାନା ଅଞ୍ଚଳର କିଛି ଗ୍ରାମବାସୀ ଅନ୍ଧବିଶ୍ୱାସର ଶିକାର ହୋଇ ଜ୍ୱର ହେଲେ କିମ୍ବା କିଛି ରୋଗରେ ପଡ଼ିଲେ ଗୁଣି ଗାରେଡ଼ି କିମ୍ବା କେହି ଡାହାଣୀ ହୋଇ ଏପରି କରୁଥିବା ସନ୍ଦେହ କରି ଡାକ୍ତରଖାନା ଯିବା ବଦଳରେ ଗୁଣିଆ ନିକଟକୁ ଯାଉଥିବାରୁ ଏପରି ନ କରିବା ପାଇଁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। କିଛି ବ୍ୟକ୍ତି ଅନ୍ଧବିଶ୍ୱାସର ଶିକାର ହୋଇ ଗୁଣି ଗାରେଡ଼ି ଓ ଡାହାଣୀ ସନ୍ଦେହ କରି ଆକ୍ରମଣ କରିବା ଓ ଗ୍ରାମରୁ ବାସନ୍ଦ କରିବା ପରି ଘଟଣା ଘଟାଉଥିବାରୁ ଏପରି ନ କରିବା ପାଇଁ ପୋଲିସ ପକ୍ଷରୁ ସଚେତନ କରାଯିବା ସହ ଆଇନକୁ ହାତକୁ ନେଇ କୌଣସି ପ୍ରକାର ହିଂସା କାର୍ଯ୍ୟ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ବୀରମିତ୍ରପୁର ଥାନା ଅଞ୍ଚଳରେ ଆଜିଠାରୁ ପୋଲିସ ସଚେତନତା ରଥ ବିଭିନ୍ନ ଗ୍ରାମ ବୁଲି ଗ୍ରାମବାସୀଙ୍କୁ ସଚେତନତା ଆରମ୍ଭ କରିଥିବାରୁ ଏହାକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି। ଗ୍ରାମାଞ୍ଚଳର ଲୋକମାନେ ଗୁଣି ଗାରେଡ଼ି, ପାଙ୍ଗଣ, ଡାହାଣୀ ଭଳି ଅନ୍ଧବିଶ୍ୱାସରୁ ନିଜକୁ ଓ ନିଜ ପ୍ରିୟଜନକୁ ଦୂରେଇ ରଖିବା ସହ ଦେହ ଖରାପ ହେଲେ ଡାକ୍ତରଖାନା ଯାଇ ଚିକିତ୍ସା କରିବା ପାଇଁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। କାହାକୁ ଡାହାଣୀ ସନ୍ଦେହରେ ମାରପିଟ କଲେ, ତନ୍ତ୍ର ବିଦ୍ୟା ଉପରେ ବିଶ୍ୱାସ କରି କୌଣସି ପ୍ରକାର ହିଂସା ଓ ଆଇନକୁ ହାତକୁ ନେଲେ ପୋଲିସ ପକ୍ଷରୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ କୁହାଯାଇଛି। Bureau report, people news.
ଆପଣ ଦେଖିଛନ୍ତି କି ଆମର ଏଇ ବର୍ଷରେ ବିଭିନ୍ନ ଜାଗାରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗର୍ଜନବାହାଲ, ଝୁମୁର, ପାହାଡ଼ିଗଡ଼ା ଏଇସବୁ ଏରିଆଜରେ କାଫି ସାରା ସିଚୁଏସନ୍ସ ଏମିତି ଆମର ହେଉଛି କି ଗୁଣିଗାରେଡ଼ିକୁ ନେଇକି ଆମର ଆକ୍ରମଣ କରୁଛନ୍ତି, ସଂଘବଦ୍ଧ ଆକ୍ରମଣ କରୁଛନ୍ତି, ଗାଁରୁ ବାଛନ୍ଦ କରିଦେଉଛନ୍ତି। ଏଇସବୁ ସିଚୁଏସନ୍ସକୁ ଆମେ ରୋକିବା ପାଇଁ ଆଉ ଆୱେରନେସ୍ ଜେନେରେଟ୍ କରିବା ପାଇଁ ଲୋକମାନଙ୍କ ପାଖରେ ଆମେ ଆଜି ଗୋଟେ ଏଇଠି ସଚେତନତା ରଥ ଫ୍ଲାଗ୍ ଅଫ୍ କରୁଛୁ, ଯେଉଁଟାକି ବିଭିନ୍ନ ଗାଁରେ ବୁଲି ବୁଲିକି ବିଭିନ୍ନ ଏରିଆଜରେ ଏଇ ମେସେଜଟା ଆମର ସ୍ପ୍ରେଡ୍ କରିବ କି ଆପଣମାନେ ଗୁଣିଗାରେଡ଼ି, ତନ୍ତ୍ରବିଦ୍ୟା କିମ୍ବା ଏଇଭଳିଆ ଯେଉଁ ଭୂତ, ପ୍ରେତ, ପିଶାଚ ଏଇଭଳିଆ ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତୁ ନାହିଁ। ଯଦି କାହାର ଦେହ ଖରାପ ହେଉଛି, ତାକୁ ପ୍ଲିଜ୍ ଡାକ୍ତରଖାନା ନେଇକି ଯାଆନ୍ତୁ। ଯଦି ଏଇଭଳିଆ କିଛି ଇନସିଡେଣ୍ଟ ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ନଜରରେ ଆସୁଛି, ପ୍ଲିଜ୍ ପୁଲିସକୁ ଇନଫର୍ମ କରନ୍ତୁ। We will take strict action. ଆମେ ଲିଗାଲ୍ କୋର୍ସ ଅଫ୍ ଆକ୍ସନ୍ ଆମେ ତାର ନେବୁ। କିନ୍ତୁ ଆଶା କରୁଛୁ କି ଆପଣମାନେ ଏ ଯେଉଁ ଆମର ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟ ଅଛି ତାକୁ ବିଶ୍ୱାସ କରିବେ, ନା କି ଅନ୍ଧବିଶ୍ୱାସକୁ, ଆଉ ଆମେ ମିଳିମିଶିକି ଗୋଟେ ସୁନ୍ଦର ସୁନ୍ଦରଗଡ଼ ଗଠନ କରିପାରିବା।
ଦେଖନ୍ତୁ, ଆଗରୁ ବିଭିନ୍ନ NGO ମାଧ୍ୟମରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ହେଇଛି, କିନ୍ତୁ ତାହା ଫଳପ୍ରଦ ହେଇନି। ଆପଣ ଭାବୁଛନ୍ତି ୟା ଦ୍ୱାରା କିଛି ବେନିଫିଟ୍ ହେବ?
ଆମ ହାତରେ ପ୍ରୟାସ ଅଛି, ଆମେ ନିରନ୍ତର ପ୍ରୟାସ କରିଚାଲିବା। ଆମେ ଆଶା କରୁଛୁ କି ଲୋକମାନେ ଧୀରେ ଧୀରେ ବୁଝିବେ। ଯେମିତି ଆଗରୁ ଆପଣ ଦେଖୁଥିଲେ କି ଗୁଣିଗାରେଡ଼ି ମାଧ୍ୟମରେ ମାନେ ଆଟାକ୍ରେ ସେମାନେ ମର୍ଡ଼ର ବି କରିଦେଉଥିଲେ, କିନ୍ତୁ ବର୍ତ୍ତମାନ ଏଇ ବର୍ଷରେ ଆମେ ଦେଖିଛେ କି କୌଣସି ମର୍ଡ଼ର ହେଇନି ଗୁଣିଗାରେଡ଼ିରେ। ତ it is definitely a step ahead. ଆମେ ଆଶା କରୁଛୁ କି ଆଗକୁ ବି ଏଇଭଳିଆ ଆମେ ପ୍ରୋଗ୍ରେସ୍ କରିଚାଲିବା।